ଭୁବନେଶ୍ୱରିଆ ଲୋକଙ୍କ ଫାଷ୍ଟ ପ୍ରିଫରେନ୍ସ।
ସାଙ୍ଗସାଥି ମାନେ ଭୋଜି କରିବା ପାଇଁ ଜାଗା ଖୋଜୁଛନ୍ତି? ଧଉଳି ଆସ। ପ୍ରି ୱେଡିଂ ପାଇଁ ଜାଗା ଖୋଜୁଛ କି? ଧଉଳି ଆସ। ଗୋରା ଗୋରା ଫରେନର ଦେଖିବାର ଅଛି? ଧଉଳି ଆସ। କପଲ୍ସ ମାନେ କୁତକୁତ ହବା ପାଇଁ ଜାଗା ଖୋଜୁଛ କି? ଧଉଳି ଆସ। ବ୍ଲଗ କରିବାର ଅଛି?
ଧଉଳି ଆସ। ଏଇଆ କହିବ ତ? ଚାଲ ଦେଖିବା ତମ ଧଉଳିରେ କଣ ଅଛି, ଚାଲ। ନା ମୋର ମାଣ୍ଡୁ ଅଛି, ନା ମୋର କିଏ ସାଙ୍ଗସାଥି ଅଛନ୍ତି, ତାହେଲେ ମୁଁ ନେଇକି କାହାକୁ ଯିବି? ହଁ, ତମମାନଙ୍କୁ ନେଇକି ଯିବି, ଜଲ୍ଦି ଚାଲ। 200ଟା ସିଢ଼ି ଚଢ଼ିଲା ପରେ ଧଉଳି ପାହାଡ଼ ଶାନ୍ତି ସ୍ତୂପ ପାଖରେ ପହଞ୍ଚିଗଲୁ। ଶାନ୍ତି ପାଉଛି ଆସିଛି ଆଉ। Let's go. ତାହେଲେ ଆମେ ପହଞ୍ଚୁ ପହଞ୍ଚୁ ଗୋଟେ ମସ୍ତ ମଜା ସିନ୍ ହେଇଯାଇଛି। ମଜା ସିନ୍ଟା କ'ଣ ନା, ତ ଏଇ ଯୋଉ ମ୍ୟାଡ଼ାମ ଆମକୁ ନେଇକି ଆସିଥିଲେ ଧଉଳି ବୁଲେଇବାକୁ, ସେ କ'ଣ ହେଇଛି ନା, ତାଙ୍କ ଘରୁ ଯୋଉ ଲିପଷ୍ଟିକ୍ ବି ଲଗେଇକି ଆସିଥିଲେ, ସେଟା ଖରା ପାଇଁ ପୁରା ଝାଳରେ ବୋହିକି ଛାଡ଼ି ଯାଇଛି। ଏବେ ଦେଖନ୍ତୁ।
ମୁଁ ବ୍ଲଗ କରିବିନି।
ବ୍ଲଗ କାଇଁ କରିବୁନି?
ସୁନ୍ଦର ଦେଖା।
ସୁନ୍ଦର ଦେଖାଯାଏ ମାନେ ଗୋଟେ ଲଜିକ୍ ନାହିଁ। ସୁନ୍ଦରତା ମନ ଭିତରୁ ଥାଏ।
ଆଉ ତ କସ୍ମେଟିକ ଯୋଉ ବାହାରିଛି ଲଗେଇବା ପାଇଁ।
ଏ ଝିଅ ପିଲାମାନଙ୍କୁ କଣ ଜଣା, ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେଲେ ଯୋଉ ମାଙ୍କଡ ଡ୍ୟାସ୍ ଭଳିଆ ଦେଖାଯାଏ।
ତୁ
ହଉ ଛାଡ଼ ଛାଡ଼, ତୋ ପାଇଁ ଦିଟା ଲିପଷ୍ଟିକ୍ କିଣିଦେବି, ଚାଲ ମତେ ବୁଲେଇ ଦେ, ମୁଁ ଘରକୁ ଯିବି, ଜଲ୍ଦି ଚାଲ।
ସତ ଲିପଷ୍ଟିକ୍ କିଣିଦେବୁ ନା କଣ?
ପାଞ୍ଚଟା ଲିପଷ୍ଟିକ୍ କିଣିଦେବି, ଜଲ୍ଦି ଚାଲ।
ଚାଲ ଚାଲ ଆସ। ଫାଇନାଲି ସିଏ ମତେ କହିଲା ଲିପଷ୍ଟିକ୍ କିଣିଦେବ, ତ ତା ପାଇଁ ତ କିଛିଟା ଗୋଟେ ବ୍ଲଗ୍ କରିବାକୁ ପଡ଼ିବ ନା। ତ ଆଜି ଦେଖ, ବ୍ଲଗ୍ଟା ବ୍ଲଗ୍ ଭଳିଆ ହବ।
ବ୍ଲଗଟା ବ୍ଲଗ ଭଳିଆ ହିଁ ହବ। ବେଶୀ କଥା ନ କହି ମୋର ଯୋଉ ରଙ୍ଗୀନ ରଙ୍ଗୀନ ଜିନିଷ ଗୁଡା କହିଛ, ସେଇଗୁଡାକ ଦେଖିବ, ଚାଲ।
ତ ଧଉଳିକୁ ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ୍ରେ ଏଇଟା ଗୋଟେ ଅଛି, ଯୋଉଟା କି ଜାପାନିଜ ଭାଷାରେ ଲେଖା ହେଇଛି।
କଣ?
କଣ ଲେଖା ହେଇଛି ନା ଚିଙ୍ଗଚାଙ୍ଗ ଚିଙ୍ଗଚାଙ୍ଗ ଚୁଙ୍ଗ ଚୁଙ୍ଗ ଚିଙ୍ଗ ଚିଙ୍ଗ ଚାଙ୍ଗ।
ଆରେ, कहना क्या चाहते हो?
ତୁ ବୁଝିପାରିବୁନୁ।
ଆରେ, ଏଇଠି କଣ ଲେଖା ହେଇଛି ତମମାନେ ଜାଣିନ କି ତୁ ବି ଜାଣିନୁ।
ମୁଁ ଜାଣିଛି।
ମୁଁ କହୁଛି ଏଠି କଣ ଲେଖା ହେଇଛି। ଏଇଠି ଲେଖା ହେଇଛି, ଯୋଉମାନେ ବି ଭିଡ଼ିଓ ଦେଖିକି ଲାଇକ୍ କମେଣ୍ଟ କରୁନ ନା, ତମମାନଙ୍କର ଯୋଉ ପରୀକ୍ଷା ସବୁ ଦେଇଛ, ତମମାନଙ୍କର ରେଜଲ୍ଟ ସବୁ ଏଡି ଏଡି ବଡ଼ ଅଣ୍ଡା ପାଇବ। ବାହା ହେଇଛନ୍ତି ଯୋଉମାନେ, ତାଙ୍କ ମାନଙ୍କର ପିଲା ଛୁଆ ମାନଙ୍କର ଅଣ୍ଡା ଆସିବ। ଇ ଅଣ୍ଡା ତରକାରୀ କରି ଖାଇଦବ।
ଦେଖିପାରୁଛୁ ତ ଏଠି କେତେ ସାରା ଲୋକ ଅଛନ୍ତି, ଦେଖିବାକୁ ଆସିଛନ୍ତି ୟାର ଭଳିଆ।
ଲୋକ ଆସିବେନି ଆଉ କଣ ଭୂତ ମାନେ ଆସିବେ ଦେଖିବାକୁ?
ଆରେ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ୟାର।
ଟୁରିଷ୍ଟ ପ୍ଲେସ୍ ବୋଲି ତ ଏଇଥିପାଇଁ ତ ଲୋକ ଆସୁଛନ୍ତି। ଆଉ ଏଇଟା କଣ ଖାଲିରେ ଆସିଛନ୍ତି ନା କଣ?
ସେଇପାଇଁ ତ ମୁଁ ବି ଆଣିଛି ତତେ।
ଚାଲ ଚାଲ, ନେକ୍ସଟ କୁଆଡ଼େ ଯାଉଛ?
ଏଇଠି ଚିମିରି ଗୁମ୍ଫା ବା।
ଚିମିରି ଗୁମ୍ଫା? ଏଠି ତ ଖାଲି ପାରା ଗୁହ ପଡିଛି, ଚିମିରି ଗୁମ୍ଫା କାଇଁ?
ଚିମିରି ଗୁଡ଼ା ପଳେଇଛନ୍ତି କି?
ତୋ କଥା ଶୁଣିକି ମୁଁ ତ ପଳଉଛି, ଆଉ ଚିମିରି ଗୁମ୍ଫା କହ, ଚିମିରି ମାନେ କହୁଛି, ସରି, ଚିମିରି ଗୁମ୍ଫା ମାନେ କହୁଛି। ହଁ, ଆରେ ଏଇଟା ଗୋଟେ ବେଷ୍ଟ ଜିନିଷ।
କେତେ ସୁନ୍ଦର ଦେଖା। ତମ ଆଡେ ଏମିତି ଏରିଆ ଅଛି?
ଆମ ଆଡ଼େ ତ ଜଙ୍ଗଲ ହିଁ ଜଙ୍ଗଲ। କେବେ ଆସ ଆମ ଗାଁ, ବୁଲେଇ ନେବି ତମକୁ।
ଆମର ଗାଁ ବୁଲେଇ।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ନେଚର ଏଇଠି। ମାନେ ଆସିକି ଜଣେ ଆରାମସେ ବସିବ 10-15 ମିନିଟ୍, ମାନେ ତା ମୁଣ୍ଡରେ ଯେତେ ଟେନସନ୍ ଥିଲେ ବି ସେ ଆରାମସେ ହାଲକା କରିକି ପଳେଇବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଚପଲଟାକୁ ଟିକେ ବାଗେଇକି ରଖିଥିବ, ନହେଲେ ୟା ଭଳିଆ ଚପଲ ଚୋର ମାନେ ଆସିକି ଚପଲ ନେଇଯିବେ।
କାଇଁ, ମୋର କଣ ଚପଲ ନାହିଁ?
ହଉ ଚାଲ ଚାଲ, ତମ ଧଉଳି ବିଷୟରେ ବୁଲା। ମାନେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନେ ଦେଖିଲେ ବି ପୁରା ଗୋଟେ ଆଖି ଲାଖିକି ରହିଯିବ। ମାନେ ଏଇଭଳିଆ ସବୁ କାମ ହେଇଛି ଉପରେ। ଖାଲି ଚାଲି ଚାଲି ବୁଲିବା ନା କଣ? କଣ ଲେଖା ହେଇଛି, କଣ ଚିତ୍ର ବିଚିତ୍ର ହେଇଛି, कुछ तो बोल यार।
ମୁଁ କଣ ଟୁରିଷ୍ଟ ଗାଇଡ?
ଆକ୍ଚୁଆଲି ବେସିକାଲି ଏଇଠି ଯାହା ବି ଚିତ୍ର ହେଇଛି, ଯେତିକି ମୁଁ ଦେଖିକି ଜାଣିପାରୁଛି, ଏଇଟା ହେଲା ଯୋଉ ବୌଦ୍ଧ କଳିଙ୍ଗ ଯୁଦ୍ଧ।
ଯୁଦ୍ଧ।
ମୁଁ ଭାବିଲି ବୌଦ୍ଧ ଧର୍ମାବଲମ୍ବୀ ଯୋଉ ସବୁ ତାଙ୍କର ଥିଲା ସବୁ ମାନେ ରୁଲ ରେଗୁଲେସନ, ଯାହା ବି ପୂଜା ଅର୍ଚ୍ଚନା, ସେଇ ଜିନିଷ ଗୁଡା ମତେ ଲାଗିଲା।
ହଁ ଯେ, ମନ୍ଦିରଟା, ଏ ସରି, ଏଇଟା ବୁଦ୍ଧଙ୍କର ଜାଗା, କିନ୍ତୁ ଯେହେତୁ ଏଇଟା ଅଶୋକ ସମ୍ରାଟଙ୍କ ଟାଇମରେ ବନା ହେଇଥିଲା, ତ ସେଠି କଳିଙ୍ଗ ଯୁଦ୍ଧ ବିଷୟରେ ବି ସବୁ ବର୍ଣ୍ଣନା ହେଇଛି।
ଖାଲି କହିବାକୁ ଗଲେ କଳିଙ୍ଗ ଯୁଦ୍ଧ ଆଉ ବୌଦ୍ଧ ଧର୍ମ ବିଷୟରେ ଅଛି ଆଉ ସେଇଆ ତ।
ଶାନ୍ତି।
ଶାନ୍ତି, ଶାନ୍ତି ତ ଆମ ଘରେ ବସିକି ବାସନ ମାଜିବା କଥା।
ଶାନ୍ତି ମାନେ ପିସ୍ ବେ ପିସ୍।
ପିସ୍ ମାନେ ମୁଁ ଗୋଟେ ପିସ୍ ଜାଣିଛି, ହେଲା ଚିକେନ ପିସ୍। ତ ଆପଣମାନଙ୍କୁ ଗୋଟେ ମସ୍ତ ରେୟାର ଜିନିଷ ଦେଖାଉଛି। ସିଂହର ଲାଞ୍ଜରେ ହାତୀ ଝୁଲିବାର କେବେ ଦେଖିନଥିବେ, ଦେଖନ୍ତୁ।
ସିଂହ ନୁହଁ, ସିଂହର ଷ୍ଟାଚୁ, ଯୋଉଟା କି ମୋ ଜେଜେ ବନେଇଥିଲା।
ତମ ଜେଜେ ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇକି ଆମ ଓଡ଼ିଶାର ନାଁ କରୁଛନ୍ତି, ଆଉ ତାଙ୍କ ନାତୁଣୀ ସିଂହର ଲାଞ୍ଜରେ ଝୁଲିକି ନାଁ କରୁଛନ୍ତି।
ପଳା ଏଇଠି। ମାନେ ତୋର କ୍ୱେଶ୍ଚନ ହେଲା ଯେ ଧଉଳିର ନା ଶାନ୍ତି ସ୍ତୂପ କଣ ପାଇଁ ଏଇଟା ତ?
Bro, Yes, please.
ଧଉଳିର ନା ଶାନ୍ତି ସ୍ତୂପ ଏଇଥିପାଇଁ, ତୁ ଅଶୋକଙ୍କୁ ଜାଣିଛୁ? ଅଶୋକ ହଉଛନ୍ତି କଳିଙ୍ଗର ସମ୍ରାଟ। ଅଶୋକ ଆସିଥିଲେ ଯୁଦ୍ଧ କରିବା ପାଇଁ, କଳିଙ୍ଗକୁ ଅକ୍ତିଆର କରିବା ପାଇଁ। କିନ୍ତୁ ଏଇଟା ହଉଛି ସେଇ ଜାଗା ଯୋଉଠିକି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ। ସେଥିପାଇଁ ଏଇଠି ଶାନ୍ତିର ପ୍ରତିଷ୍ଠା ଯୋଗୁଁ ଏଇ ନାଁ, ଏହାର ନାଁ ହଉଛି ଶାନ୍ତିସ୍ତୂପ।
मेरे लिए तो शांति का मतलब हमारे घर वाली काम वाली शांति है। ही ही।
ଅଶାନ୍ତିଆ ଲୋକ କ୍ୟା ଜାନେ ଶାନ୍ତି। ଦୂରରେ ତୋର କ୍ୟାମେରାରେ ଫୋକସ୍ କରିପାରୁଛୁ ନଦୀର?
ଆଉ ସେଇ ଯୋଉ ବ୍ରିଜଟା, ଅଧା ଭଙ୍ଗା ବ୍ରିଜ ହେଇଛି।
ମତେ ଅଧା ପକା ବ୍ରିଜ ଦେଖାଲା, ନଦୀଟା ଦେଖାଯାଉନି।
ହଁ, ସେଇ ଯୋଉ ନଦୀ କହୁନୁ।
ନଦୀର ନାଁ ହଉଛି ଦୟା ନଦୀ, ଯୋଉଟା କି କଳିଙ୍ଗ ଯୁଦ୍ଧ ଟାଇମରେ ଏମିତି ଯୁଦ୍ଧ ହେଇଥିଲା ଯେ ସେ ନଦୀରେ ପାଣି ପୁରା ରକ୍ତରେ ପରିଣତ ହେଇଯାଇଥିଲା। ଯୋଉ ରକ୍ତର ନଦୀକୁ ଦେଖିକି ଅଶୋକଙ୍କର ମନ ପରିବର୍ତ୍ତନ ହେଇଥିଲା ଆଉ ସିଏ
ଆଉ ଏଇ ଶାନ୍ତି ସ୍ତୂପଟି ବନା ହେଇଛି ହେଇଥିପାଇଁ, ସେଇଆ ତ?
ଶାନ୍ତିସ୍ତୂପ ତା ପୂର୍ବରୁ ବନା ହେଇଥିଲା।
କଣ କରିବି, ହିଷ୍ଟ୍ରିରେ ମୋର ଛୁଆବେଳୁ 33 ରହିଛି, ଆଉ ମୁଁ ହିଷ୍ଟ୍ରି ବିଷୟରେ ଜାଣିନି।
33 ନୁହଁ, 30 ଅଧେ।
ଏ ସତ ଜିନିଷଟା କହିଦେବା କଥା ନା। ଏ ଥିଲେ ଡିଜାଇନ ଗୁଡ଼ା ସବୁ ବନା ହେଇଛି, ମାନେ କେତେ କ୍ଲିୟର ଆଉ ସୁନ୍ଦର ବନା ହେଇଛି ଯେ ଦେଖିବ ଥରେ ପୁରା ମାନେ ଆଟ୍ରାକ୍ଟ ହେଇଯିବ ନା। ମାନେ ଏଇଭଳିଆ ଜିନିଷ ଆଉ ଆଜିକାଲିକା ଟାଇମରେ ତମେ ଯଦି କୋଉଠି ଖୋଜିବ ବି, ମାନେ ଆଜିକାଲି ଆର୍ଟିଷ୍ଟ ମାନଙ୍କୁ କହିଲେ ବି ସେମାନେ କେବେ ବନେଇ ପାରିବେନି। ପୁଣି ଏଇଭଳିଆ ମାନେ ନର୍ମାଲ ପଥରରେ ସେମାନେ କେମିତି କ'ଣ ଖୋଜି ଖୋଜିକି, ଅଠା ଫଟା ବି ନାହିଁ, ସିମେଣ୍ଟ ବି ନାହିଁ, ମାନେ କୋଉ ଭଳିଆ ଜିନିଷରେ ବନା ହେଇଛି ସବୁଆଡ଼େ। ମାନେ ତ ଟୋଟାଲ ଏରିଆଟା ଯେତିକି ବନା ହେଇଛି ସବୁ ମାନେ ଗୋଟେ ୟୁନିକ୍ ଲାଗୁଛି। ଏଇ ହେଲା ଆମ ଓଡ଼ିଶା। ଯେତିକି ଟାଇମ୍ ବଢ଼, ମାନେ ଖରାଟା ଆମର କଅଁଳି କଅଁଳି ଯାଉଛି, ସେତିକି ଲୋକମାନଙ୍କର ଭିଡ଼ ବଢ଼ିବାକୁ ଲାଗିଛି। ଏପଟୁ କୁଆଡ଼େ?
ଏପଟେ ଆମ ଗାଁ ଦେଖାଯାଉଛି।
ପଟକୁ ନେଇଥିଲା ଯେ ଚିମିରି କହିକି ପାରାକୁ ଦେଖେଇଥିଲା, ଏନା ଗାଁ କହୁଛି, ସେଇ ଗାଁର ଝାଡ଼ା ପଡ଼ିଆ ବୋଧେ ଦେଖେଇବ।
ଦେଖ, ଆମର ସେଇ ଯୋଉ ଗାଁ, ମୁଁ ତ କହୁଛି ଗାଁ ଦେଖାଯାଉଛି, ସେଇଠି ଆମ ଗାଁ ଦେଖାଯାଉଛି।
କାଇଁ, କୋଉଠି? ଏତେ କେତେ ଘର ଦେଖାଯାଉଛି, ତମ ଗାଁ କୋଉଠି ଦେଖାଯାଉଛି?
ଏ ଗାଁ ମାନେ ସେଇ ଯୋଉ ଗ୍ରୀନ କଲର ଘର ଗୋଟେ ଦେଖାଯାଉଛି।
କୋଉଟା, ଏଇ ଯୋଉ ଗୋଟିକିଆ ଘରଟା ନା ଏଇ ସାଇଡ୍?
ଗୋଟିକିଆ ଘରଟା।
ଏଇପଟେ ଯୋଉ କଣ ପଟେ ଅଛି?
ହଁ।
ଏ ଯୋଉ ଗାଈ। ଯାହା ହଉ, ତମ ଘରଟା କେତେ ପାଖରେ, ଏଇଟା ସୁବିଧା ହଉଥିବ ତମକୁ ନା? ଏଇଠୁ ତମକୁ ଏମିତି ଧରିକି ଫୋପାଡ଼ି ଦେଲେ ସିଧା ତମେ ତମ ଘରେ ପହଞ୍ଚିଯିବ। କିନ୍ତୁ କଣ ହବ, ଏଡ଼େ ବଡ଼ ମଣିଷକୁ ତ ଫୋପାଡ଼ି ହବ ନା। ଜଲ୍ଦି ଆସ ପର ବି। ଇଧର ଯା ରେ ହମ୍।
ମନ୍ଦିର, ଶିବ ମନ୍ଦିର।
ଏଟା କଣ?
ଏଇଟା ଗୋଟେ ଫୁଲଟା, ମୁଁ ଯେତେବେଳେ ଛୋଟଟା ହେଇଥିଲି।
ଓ, this is called blue colour ଫୁଲ।
ଛି, ଏତେ ଗନ୍ଦା ଡେସ୍କ୍ରିପସନ।
ଆରେ, ଏଇଟା ସତରେ ବ୍ଲୁ କଲର ଫୁଲ କୁହନ୍ତି।
ଏଇଟା ବ୍ଲୁ ନୁହଁ, ଏଇଟା ଏକରେ ତ ଭାୟୋଲେଟ କଲର। ପ୍ରଥମ କଥା, ପ୍ରଥମ ଭୁଲ।
ଠିକ ଅଛି।
ଫୁଲର ନାଁ ଜାଣିନୁ, ବ୍ଲୁ କଲର ଫୁଲ ନୁହଁ ଏଇଟା। ଆକ୍ଚୁଆଲି ଫୁଲ ସହିତ ମାନେ ମୋର ପୁରା ଛୋଟବେଳର ସମ୍ପର୍କ, କାହିଁକି ନା ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୋର ମନେ ଅଛି ଏଇ ଗଛ ଗୁଡା।
ଆଜି ବି କୋଉ ବଡ ହେଇଛି? ଆଜି ବି ହାଇଟ୍ ଦେଖ, ଆଜି ବି ଛୋଟ ଅଛୁ, ଛୋଟ ଏବେ ବି ଅଛୁ, ବଟ୍ ବୟସ ବଡ ହେଇଯାଇଛି, ସେଇଟା କହ।
ଚୁପ୍ ରହବେ, ସବୁବେଳେ ଖାଲି ରୋଷ୍ଟ କରୁଛି।
କହ, କହ।
ତ ଏଇ ଯୋଉ ଫୁଲଟା ଅଛି, ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୁଁ ଆମ ବାରିଆଡେ ଏ ଗଛ ବହୁତ ହେଇଥିଲା ଆଉ ମୋ ବୋଉ ଆଣିକି ପୂଜା କରେ। କିନ୍ତୁ ଏବେ ଆଉ ଏ ଗଛ ଆଉ ନାହିଁ ଆମ ଆଡେ।
ମାନେ ସେ କହିବାକୁ ଚାହୁଁଛି, ସେ ଛୋଟବେଳେ ଯେତେବେଳେ ହେଇଥିଲା ସେତେବେଳେ ଗଛଟା ଥିଲା, ଏବେ ବି ଅଛି। ଏକ ବଡ ଜିନିଷ, ସବୁ ଗଛ ତ ଛୋଟବେଳେ ବି ଥାଏ, ଏବେ ବି ଥାଏ।
ନାହିଁ, ଏବେ ଆଉ ନାହିଁ।
ତମ ବାରିଆଡେ ସିନା, ଏଇଠି ତ ଅଛି ନା।
ଏଇଠି ବି
ଚାଲ ଚାଲ ଚାଲ। ଗୋଟେ କି ଗଛ ଏଇଟା କହିଲ?
ଏଇଟା ପଣସ, ସରି, ବରଗଛ।
କଦଳୀ ଗଛ ହେଇଥିବ ନା କହିଲ? ପଣସ, ବର, ସବୁ ଗଛ ଗେସ୍ କରିଦବ, ଯୋଉଟା ହେଲେ ଗୋଟେ କହିଦବା କଥା। ମୁଁ ସେମିତିରେ ଗଛ ଚିହ୍ନି ଜାଣିନି, ଆଉ ସେ ଯୋଉଟା କହିବ ତ ହଁ ମାରିଦେବି। ଦେଖନ୍ତୁ, ଗୋଟେ ମସ୍ତ ସୁନ୍ଦର ଶିବ ମନ୍ଦିର ଏପଟେ ଅଛି, ଆଉ ଏଇପଟେ ବି ଆମର ଲକ୍ଷ୍ମୀ ନାରାୟଣ ଠାକୁରଙ୍କ ମନ୍ଦିର ଅଛି, ଆଉ ସେପଟେ ବି ଗୋଟେ ମା ଠାକୁରାଣୀଙ୍କର ମନ୍ଦିର ଅଛି। ବେଷ୍ଟ ଜିନିଷ ମୋ ହିସାବରେ ଦେଖିବାକୁ ଗଲେ ଠାକୁର ଠାକୁରାଣୀଙ୍କ ମନ୍ଦିର ଅଛି, ଯୋଉଟା କି ଆମ ଓଡ଼ିଆ ଲୋକମାନଙ୍କ ପାଇଁ ତ ମେନ୍ ଜିନିଷ। ଆଉ ତାପରେ
ଓଡିଆ ନୁହଁ, ଖାଲି ଓଡିଆ ନୁହଁ, ପୁରା ଇଣ୍ଡିଆ ଲୋକମାନଙ୍କ ପାଇଁ।
ଯାହା ବି। ଆଉ ନେକ୍ସଟ ଲାଇଫ ଗୋଟେ ମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭିଉ। ଆରେ, ସୁନ୍ଦର ଭ୍ୟୁରେ ଏଇ ପା ମିଳିଗଲା ତମେ ଯୋଉ ରଙ୍ଗୀନ ଜିନିଷ କହୁଥିଲ, ସେଇଟା କି?
ହଁ, ଦେଖେ।
ଆଚ୍ଛା।
ମୁଁ ଆକ୍ଚୁଆଲି ଭାବିଥିଲି ଯେ ସେପଟକୁ ଯାଇକି ଦେଖେଇବି, କିନ୍ତୁ ଯଦି ଏଇଠି ଦେଖା ହେଇଯାଉଛି।
ଏଇଠି ସେଇ ଏରିଆ ଯୋଉଠି ଆମର ଲଭର୍ସ ମାନେ ଆସିକି କୋତ କୋତ ହଉଛନ୍ତି, ଆମ ପରିବେଶକୁ ଦୂଷିତ କରୁଛନ୍ତି।
ପିଲାମାନେ କୁତ କୁତ ହୁଅନ୍ତି।
ଆଉ ମନ୍ଦିର ସାଇଡରେ ଏଇପଟେ ଦେଖ, ପୁରା ଟୋଟାଲ ଭୁବନେଶ୍ୱରଟା ହିଁ ଦେଖାଯାଉଛି। ଅଲମୋଷ୍ଟ ଭୁବନେଶ୍ୱରଟା କହିଲେ ପୁରା ଦେଖାଯାଉନି?
ଅଲମୋଷ୍ଟ ନାହିଁ, ସବୁ ଦେଖାଯାଉଛି।
ସବୁ ଦେଖାଯାଉଛି। କହିଲ ତମ ପଟିଆ, ମୋ ଯୋଉ ଆମ ଟାଇଟେଡ କଲେଜଟା କୋଉପଟେ କହିଲ?
ମାନେ ଏମିତି ନାହିଁ ଯେ ତୁ ଏମିତି ଚିହ୍ନି ପାରିବୁ ଦେଖିକି।
କିନ୍ତୁ ଏଇ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି, ମାନେ ଏତେ ଗୋଟେ ଯେମିତି ଗୋଟେ ପାହାଡ଼ ଚଢିଲା ଭଳିଆ ଲାଗୁଛି, ଗୋଟେ ଖୁସି ଲାଗୁଛି। ବ୍ୟାକଗ୍ରାଉଣ୍ଡ ଦେଖ କେମିତି ଦେଖାଯାଉଛି। ଆପଣମାନେ ଯଦି ଏଠିକି ଆମର ଧଉଳି ବୁଲିବାକୁ ଆସୁଛନ୍ତି, ଆପଣଙ୍କୁ ଗୋଟେ ଜିନିଷ ଫଲୋ କରିବାକୁ ପଡ଼ିବ, ନହେଲେ ଆପଣ ଗୋଟେ ପ୍ରପର ଭୁବନେଶ୍ୱରିଆ ବୋଲି ଆପଣଙ୍କୁ ଗ୍ରହଣ କରାଯିବ ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ।
परंपरा, प्रतिष्ठा, अनुशासन।
This is called original Bhubaneswaria. Yes, cheers. ଆସି ବୁଲିବାକୁ ସେତେବେଳୁ ରଖେଇଦେଲାନି, ଖାଲି ନେବି ନେବି ହେଲା। କ'ଣ ନେବୁ କହ?
ମାର୍ଶମେଲୋ।
ନଉନୁ ମାର୍ସମେଲୋ କାହିଁ?
ଚେରି ବି ଗୋଟେ ନେବି।
ଚେରି, ମାର୍ସମେଲୋ ସବୁ ନେଇଯା, ଦୋକାନଟା ନେଇଯାଉନୁ ନହେଲେ।
ଦଉନୁ ପଇସା।
କିନ୍ତୁ ସବୁ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ କଲରଫୁଲ ଦେଖାଯାଉଛି। ଏଇ ଜିନିଷଟା ଦେଖ, ଏଇ ଜିନିଷଟା ମନେ ଅଛି?
ଚାରଣାରେ ମିଳୁଥିଲା ଚାରିଟା।
25, ହଁ, 25 ପଇସାରେ ଚାରିଟା ମିଳୁଥିଲା।
ନିଅ।
ଏଇଟା ଏଇନା 20 ଟଙ୍କା ଅଛି। ଛୋଟବେଳର ମେମୋରି ଗୋଟେ ଏଇଟା ନା। ହୁଁ, ଖାଇଯା, ଖାଇଯା, ଖାଇଯା। ମାନେ ଆସୁ ଆସୁ
କଣ ମଦ ଭଳିଆ କଣ ବାସ୍ନା?
ଆରେ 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 ଆରେ, ଜାଣିପାରିଲ ତ, ମଦ ଭଳିଆ ବାସ୍ନା ହଉଛି ୟାକୁ। ମାନେ ମଦ ଫଦ ବି ପିଆ ପିଇ ହଉଛି ଟିକେ ଟିକେ।
ଏ ପାଟି କଣ, ବାପା ଦେଖୁଛନ୍ତି ନା? ମଦ ନୁହଁ, ପରଫ୍ୟୁମ।
ବାପା ଦେଖୁଛନ୍ତି। ଅଙ୍କଲ, ପ୍ଲିଜ, ଆପଣ ଯଦି ଦେଖୁଛନ୍ତି, ତା ମୁଣ୍ଡଟା ଫଟେଇ ଦେବେ ଘରକୁ ଗଲେ, ପ୍ଲିଜ।
ନା ବାପା, ସରି ବାପା।
ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ଶୁଭାଯାଉଛି, ଶୁଣନ୍ତୁ। ଏଇଟା ଆକ୍ଚୁଆଲି ହେଉଛି ଆମର ଜାପାନିଜ ମନ୍ଦିର ଯୋଉ ଅଛି, ସେଇଟା ପୂଜା ହଉଛି, ସେଇଆ ତ ମୁଁ ଠିକ କହୁଛି?
ଜାପାନିଜ ମନ୍ଦିର ନୁହଁ, ବୁଦ୍ଧଙ୍କର ଟେମ୍ପଲ, ଯୋଉଟା କି
ଆଚ୍ଛା, ଏଇଟା ଆକ୍ଚୁଆଲି ହେଲା ବୁଦ୍ଧ ଠାକୁରଙ୍କ ଟେମ୍ପଲ, ଯୋଉଟା କି ପୂଜା ହଉଛି। ଆପଣ ଦେଖିପାରୁଥିବେ ଭିତରଟା, ମୁଁ ଦେଖେଇ ଦଉଛି। ଭିତରେ ପୂଜା ହଉଛି। ଆଉ ଆକ୍ଚୁଆଲି ବାଜାଟା ଯୋଉ ବାଜୁଛି, କହୁଛନ୍ତି ଲୋକ ମେଡିଟେସନ ପାଇଁ ବଜା ହଉଛି ନା। ଆକ୍ଚୁଆଲି ବି ଜିନିଷଟା ଶୁଣିଲା ପରେ ମାଇଣ୍ଡଟା ପୁରା ଗୋଟେ ଫ୍ରେଶ ଫ୍ରେଶ ଲାଗୁଛି ନା, ବହୁତ ରିଲାକ୍ସିଂ ବାଜା ଅଛି। ଚାଲ ତଳକୁ ଯିବା ଏବେ। ଆରେ ପାନ୍ଥିକା क्या है? ପାନ୍ଥିକା, ପାନ୍ଥିକା क्या है?
ହୋଟେଲ ପାନ୍ଥିକା ଧଉଳି, ମାନେ ରହିବାକୁ ବି ଅଛି ମାନେ।
ଏଇଟା ଗେଷ୍ଟ ହାଉସ ଟାଇପ ର ହେଇଥିବ, ଯୋଉମାନେ ଟୁରିଷ୍ଟ ଫୁରିଷ୍ଟ ଆସୁଛନ୍ତି ରହିବା ପାଇଁ ଅଛି। ଆଉ ଚାଲ ଆଗ ତଳକୁ ତଳୁ ଯିବା, ବାହାରିବା ଆଉ ଟିକେ ପରେ ତ। ଆଉ କିଛି ଅଛି? କେତେ ଟୁରିଷ୍ଟ ଗାଡି ବି ଦେଖ, ପଛପଟେ ବି ଗୋଟେ ଅଛି। ତ ଆମେ ଏବେ ପାର୍କିଂକୁ ଆସିଗଲୁ। ଏଇ ମାର୍ସମେଲୋ ଟିକେ ଦଉନୁ, ଦେ ଟିକେ ଖାଇବା। ଆସିକି ବେଳୁ ଧରିକି ବଇଛି, ଟିକେ ଦଉନୁ। ମୁଁ କେବେ ଖାଇନି ଲାଇଫ, ଟିକେ ଦେ। ସେ ତାକୁ ଟିକେ ମାର୍ସମେଲୋ ମାଗିଲି, ସେ ମତେ ଟିକେ ଦେଇଛି। ଦେଖନ୍ତୁ, କଣ ଆଉ କହିବି, ଚାଲ ଯିବା। ତ ଆମେ ଫେରିକି ଯାଉଥିଲା ବେଳେ ସେ ମତେ ଗୋଟେ କହିଲା ଗୋଟେ ମସ୍ତ ଭ୍ୟୁ ପଏଣ୍ଟ ଅଛି। ଆକ୍ଚୁଆଲି ବି ଜିନିଷଟା ଦେଖ, ତମେ ପୁରା ପାଗଳା ହେଇଯିବ। ଦେଖ, ପୁରା ସନସେଟ୍ର ଭ୍ୟୁ ପୁରା ଏକ ନମ୍ବର ଲାଗୁଛି ଭ୍ୟୁଟା ନା, ବଢ଼ିଆ ଲାଗିଲା। ମେନ୍ ଭ୍ୟୁଟା ମସ୍ତ ଲାଗୁଛି। ଆଉ ଏଇପଟେ ବୋଧେ ମେ ବି ଦେଖାଯାଉଥିବ, ଏଇଠି ଧଉଳି ଦେଖାଯାଉଛି। ଜଷ୍ଟ ଧଉଳିର ତଳକୁ ହିଁ ଖସିଲା ବେଳକୁ ଆପଣ ଏଇ ଯୋଉ ସନସେଟ୍ ଭ୍ୟୁଟା ପାଇପାରିବେ। ଯେତିକି ସନ୍ଧ୍ୟାବେଳେ ଆସିବ, ସେତିକି ଭ୍ୟୁଟା ବେଶୀ ଏକ୍ସାଇଟିଂ ଲାଗୁଛି ଆଉ ସୁନ୍ଦର ଲାଗୁଛି।
ବି ଦେଖିବାକୁ ଆସିପାରିବ, ହଁ, ସେପଟେ ବି ଦେଖାଯିବ।
ସନରାଇଜ ଅପୋଜିଟ୍ ଆସୁଥିବ। ଆଉ କ'ଣ, ଆକ୍ଚୁଆଲି ବି ଯୋଉ କହୁଛନ୍ତି ନେଚର ଫ୍ରେଣ୍ଡଲି ଜିନିଷଟା, ଆଉ ମାନେ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟଟା ଆକ୍ଚୁଆଲି ଦେଖିବାକୁ ମିଳିଲା, ବହୁତ ହି ଖୁସି ଲାଗିଲା।
ଆଉ ବର୍ଷା ଦିନ ଆସିବ ବୋଲେ ତ ଏତିକି ଥିଲା ଆଜି ପାଇଁର ବ୍ଲଗ।
मैं तो थक गया हूँ, मैं चला सोने।
ଆକ୍ଚୁଆଲି ଖରା ଏତେ ଜୋର ସେ ହଉଛି, ବହୁତ ଥକିଗଲିଣି, ଆଉ ପାରୁନି, ଯାଉଛି ଶୋଇବି।
ବହୁତ ପରିଶ୍ରମ ଲାଗିଛି। ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଧଉଳି ଭଳିଆ ଜାଗାକୁ ନିଶ୍ଚିନ୍ତ ଆସିବେ ବୁଲିବା ପାଇଁ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି। ନାଁଟା ଖାଲିରେ ଶାନ୍ତି ସ୍ତୂପ ନାହିଁ, ଆକ୍ଚୁଆଲିରେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆପଣ ନିଶ୍ଚିନ୍ତ ଆସନ୍ତୁ, ଜାଗା ବୁଲିକି ଯାଆନ୍ତୁ। ଆଉ ଓଡ଼ିଶାର ଏମିତି ଏକ ଜାଗା ଯେଉଁଟାକି ଅଛି, ଯେଉଁଟାକି ଆମେ ଟ୍ରାଏ କରିବା ଯେମିତି ଆମର ଜାଗାଟା ଆମର ପୁରା ୱାର୍ଲଡରେ ଆହୁରି ବେଶୀ ଲୋକ ଜାଣନ୍ତୁ, ଆହୁରି ବହୁତ ଲୋକ ଆସନ୍ତୁ। ତ ବାସ୍ ଏତିକି ଥିଲା ଭିଡ଼ିଓ ପାଇଁ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେଇକି ଯିବେ।
ତ ଏତିକି କହି ଆମେ ରହିଲୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।